ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବିଜ୍ଞାନ ବହିର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରିବା। ହେଲା, ଦେଖ ପିଲାମାନେ, MCQ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତୁମେମାନେ ଏଗୁଡ଼ାକ ଭଲ ଭାବରେ ଦେଖ। ହେଲା, ଦେଖ, ପ୍ରଥମ କ୍ୱେଶ୍ଚନଟି ଅଛି, ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ? ତାପ ଉତ୍ପାଦୀ ନୁହେଁ ମାନେ ତାପଶୋଷୀ। ତାହେଲେ ଏଇ ଭିତରୁ ତାପଶୋଷୀ କେଉଁଟା ଦେଖାଯିବ? ମାନେ ତାପଶୋଷୀ କେଉଁଟା? ସିଟା ହେବ। ଦେଖ, ସିଟାରେ କ'ଣ ଅଛି? CaCO3, ତାପ ଦେଲେ CaO plus CO2, carbon dioxide ହେଲା, କାଲସିୟମ୍ ଅକ୍ସାଇଡ଼୍ ଆଉ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ ଉତ୍ପନ୍ନ ହେବ। ତାହେଲେ ଏଇଟା ହେଲା ତାପ ଶୋଷୀ ପ୍ରତିକ୍ରିୟା। ହେଲା, ତାପ ଦେଲେ ଯାଇକି ଏ ପ୍ରତିକ୍ରିୟାଟା ହେବ, ଆଉ ଅନ୍ୟ ଗୁଡ଼ାକର ସବୁ ତାପ ଉତ୍ପନ୍ନ ହେଉଛି। ତ ଆମର ପ୍ରଶ୍ନଟି ହେଉଛି କେଉଁଟା ତାପ ଉତ୍ପାଦୀ ନୁହେଁ, ତେଣୁ ଆନ୍ସର୍ ହେଉଛି ସି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା, ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ଦେଖ, ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥଟି ପାଣିରେ ମିଶାଇ କାନ୍ଥ ଧଉଳିବା ପାଇଁ ବ୍ୟବହାର କରାଯାଏ? ମାନେ ପାଣି ଦେଇକି ଆମର ଯେଉଁ ଚୂନକୁ ପାଣି ଦେଇକି ଆମର କାନ୍ଥ ଧଳା କରିବା ପାଇଁ ବ୍ୟବହାର କରାଯାଇଥାଏ, ଜାଣିଛ ସମସ୍ତେ। ତେଣୁ କେଉଁଟା ଉତ୍ତର ହେବ? ଦେଖ, MgO, CaO, NaCl, PbO। ଚୂନର ରାସାୟନିକ ସଂକେତଟା କ'ଣ? CaO। ତାହେଲେ ଏଇଟା ହେବ ବି ହେବ ଉତ୍ତର। ଠିକ୍ ଅଛି। ଦେଖ, MnO2 plus 4HCl ର ପ୍ରତିକ୍ରିୟାରୁ ବାହାରୁଛି MnCl2 plus 2H2 plus water। ହେଲା, ଏଇ ରାସାୟନିକ ପ୍ରତିକ୍ରିୟାରେ କେଉଁଟା ଜାରିତ ହେଉଛି ଆଉ କେଉଁଟା ବିଜାରିତ ହେଉଛି? ଏଇଟା ହେଉଛି ପ୍ରଶ୍ନ। କେଉଁଟା ଜାରିତ ହେଉଛି ଆଉ କେଉଁଟା ବିଜାରିତ ହେଉଛି? କେଉଁ ଯୌଗିକଟା ଜାରିତ ହେଉଛି ଆଉ କେଉଁ ଯୌଗିକ ବିଜାରିତ ହେଉଛି? ଏଇଟା ଉତ୍ତର କେଉଁଟା ହେବ ଦେଖ। ଦେଖ, ଉତ୍ତର ହେବ ତୁମର HCl ଜାରିତ ହେଉଛି ଆଉ MnO2 ବିଜାରିତ ହେଉଛି। ହେଲା, ତାପରେ ଦେଖ, Na2SO4 aqueous plus BaCl2, C B aqueous, ଏଇ ଦୁଇଟାର ପ୍ରତିକ୍ରିୟାରୁ କ'ଣ ଉତ୍ପନ୍ନ ହେଉଛି ନା BaSO4 plus 2NaCl। ଏହି ରାସାୟନିକ ପ୍ରତିକ୍ରିୟାଟି କ'ଣ? ଏଇଟା ହେଉଛି କି ପ୍ରକାର ପ୍ରତିକ୍ରିୟା କୁହ? ଏଇଟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ହେଲା, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନିହାତି ପରୀକ୍ଷାରେ ପଡ଼ିବ, ତେଣୁ ଏଇଟା ତୁମେ ମନେ ରଖିଥାଅ। ସିଧା ତୁମେ ରିଆକ୍ସନ୍ଟି ମନେ ରଖିଥିବ, Na2SO4 BaCl2 ସହିତ ପ୍ରତିକ୍ରିୟା କରି BaSO4 plus 2NaCl ଦେଉଛି। ହେଲା, ଆଉ ଏଠି ସବୁଗୁଡ଼ାକ ମାନେ ପ୍ରତିକାରକ ଗୁଡ଼ିକ ଏକ୍ୱାସ୍ ସଲ୍ୟୁସନ୍ ଅଛି, ଆଉ BaSO4ଟା ସଲିଡ୍ ଆଉ NaClଟା ଏକ୍ୱାସ୍। ହେଲା, ତାପରେ ଦେଖ, ଏଇଟା ଗୋଟେ CaCO3, ତାକୁ ତାପ ଦେଲେ କ'ଣ ବାହାରୁଛି ନା CaO plus CO2। ଠିକ୍ ଅଛି ପିଲାମାନେ, ଏଇଠି ଗୋଟେ ଦେଖ ଟାଇମର୍ ଚାଲିଛି ରେ, ହେଲା, ଗୋଟେ ଟାଇମିଂ ଚାଲିଛି, ତେଣୁ ଆମକୁ ଏଠି 90 ସେକେଣ୍ଡ ସମୟ ଦିଆଯାଇଛି, ସେଇ ଅନୁସାରେ ତୁମେ ଦେଖୁଥିବ କେତେ ସମୟ ଭିତରେ କରିପାରୁଛ। ଠିକ୍ ଅଛି, ଦେଖ, ତାହେଲେ CaCO3 calcium କାର୍ବୋନେଟ୍କୁ ଉତ୍ତପ୍ତ କଲେ କ'ଣ ହେବ ନା ଏଇଟା କି ପ୍ରକାର ପ୍ରତିକ୍ରିୟା ନା ଏଠି ତାପ ଦିଆଯାଉଛି, ତେଣୁ ତାପଗ୍ରାହୀ, ତା ସାଙ୍ଗରେ CaCO3 ଗୋଟେରୁ ଦୁଇଟା ଉତ୍ପନ୍ନ ହେଉଛି। ହେଲା, ତେଣୁ ଉଭୟ ବିଘଟନ ଏବଂ ତାପଗ୍ରାହୀ ହେବ। ଠିକ୍ ଅଛି, ତାପରେ ଦେଖ, zinc plus copper sulphate, zinc plus copper sulphate ବାହାରୁଛି ZnSO4 plus copper। ଏହି ରାସାୟନିକ ସମୀକରଣ କି ପ୍ରକାର ପ୍ରତିକ୍ରିୟା? ହେଲା, ଏଠି କ'ଣ ହେଇଛି ଦେଖ, ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। କି ପାଇଁ ବିସ୍ଥାପନ ହେଉଛି ଦେଖ, ଜିଙ୍କଟା କପରକୁ କ'ଣ କଲା, ସେଇଠୁ କପର ସଲଫେଟ୍ରୁ କପରକୁ ହଟେଇ ଦେଲା, ହଟେଇ ଦେଲା ମାନେ ସେଇଟା ବିସ୍ଥାପିତ କଲା। ତାହେଲେ ଜିଙ୍କଟା କପରକୁ ବିସ୍ଥାପିତ କରୁଛି, ଏଇଟା ନିହାତି ତୁମର ଜାଣିବା ଦରକାର ପିଲାମାନେ। ହେଲା, ତାପରେ ଦେଖ, ରୂପାର ଉପକରଣ ଗୁଡ଼ିକ କିଛି ସମୟ ବାଇରେ କଳା ରଖିଲେ କଳା ପଡ଼ିଯାଏ, ନିମ୍ନୋକ୍ତ ପଦାର୍ଥମାନଙ୍କ ମଧ୍ୟରୁ କିଏ ଏଥିପାଇଁ ଦାୟୀ କୁହ? ସିଲଭର ଉପରେ ଯେଉଁ ବାୟୁରେ ରଖିଲେ କଳା ପଡ଼ିଯାଉଛି, ସେଇଟା କ'ଣ ପାଇଁ କଳା ହେଉଛି? ହେଲା, ଦେଖ, କେଉଁଟା ହେବ ଉତ୍ତର କୁହ? ଏଇଟା ହେଉଛି ସିଲଭର ସଲଫାଇଡ଼୍। ହେଲା, ସିଲଭର ସଲଫାଇଡ୍ ସୃଷ୍ଟି ହେଉଛି, ହେଲା। ତାପରେ ଦେଖ, Fe2O3 plus 2Al Al2O3 plus 2 Fe। ଏହି ସମୀକରଣ, ରାସାୟନିକ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ, ଏଟା ବି ସିମ୍ପଲ୍ ଅଛି ପିଲାମାନେ। ଏଠି କ'ଣ ହେଇଛି ଦେଖ, ଟିକେ ଆଗରୁ ମୁଁ କହିଥିଲି Fe2O3 plus 2Al। ଦେଖ, ଆଲୁମିନିୟମ କ'ଣ କରୁଛି ନା Fe2O3ରୁ ଏଫିକୁ ହଟେଇ ଦେଉଛି। ତେଣୁ ଏଫିକୁ ହଟେଇକି ସେ ଏଫି ଜାଗାରେ ବସିଯାଉଛି, Al2O3 ହେଇଗଲା। ତେଣୁ ଏଠି କ'ଣ ହେଲା ଦେଖ, ଏଇଟା ତାହେଲେ କ'ଣ ହେବ? ବିସ୍ଥାପିତ କରୁଛି କାହାକୁ? ଏଫିକୁ। ତେଣୁ ଏଇଟା ହେଉଛି କି ପ୍ରକାର ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା। ତାପରେ ଦେଖ, Pb plus CuCl2 PbCl2 plus Cu ହେଲା। ଏଇଟା ମଧ୍ୟ କି ପ୍ରକାର ପ୍ରତିକ୍ରିୟା? କି ପ୍ରକାର ପ୍ରତିକ୍ରିୟା କୁହ? ଏ ବି ଦେଖ, PB ହେଉଛି ଲେଡ୍, କପରକୁ କ'ଣ କରୁଛି? ବିସ୍ଥାପିତ କରୁଛି। ତେଣୁ ଏଇଟା ବି ବିସ୍ଥାପନ। ଏଇଟା ନିହାତି ଜାଣିବା ଦରକାର ପିଲାମାନେ, ଏଇଟା ନିହାତି ପଡ଼ିବ ପରୀକ୍ଷାରେ ଏଗୁଡ଼ିକ। ତାପରେ ଦେଖ, କେଉଁଟି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ? ତାମାନେ ତାପ କେଉଁଥିରେ ଉତ୍ପନ୍ନ ହେଉଛି? ଠିକ୍ ଅଛି, କେଉଁଥିରେ ତାପ ଉତ୍ପନ୍ନ ହେଉଛି ଦେଖ। ଦେଖ, ମିଥେନ୍କୁ ଅକ୍ସିଜେନ୍ ସହାୟତାରେ ଜଳେଇଲେ ତୁମେ ଜାଣିଛ ଜାଳିଲା ମାନେ କ'ଣ ହେବ? ତାପ ଉତ୍ପନ୍ନ ହେବ। ତାହେଲେ methane plus 2O2 CO2 plus water। ଠିକ୍ ଅଛି, ଭେରି ସିମ୍ପଲ୍। ତାପରେ ଦେଖ, କେଉଁ ରାସାୟନିକ ପ୍ରତିକ୍ରିୟାଟି ସଂଗଠିତ ହୋଇପାରିବ ନାହିଁ? ଦେଖ, ଏଟାର ଉତ୍ତର କେଉଁଟା ହେବ? ଦେଖ, ଏଟାର ଉତ୍ତର ହେବ ଏଇଟା ହେବ, ଡି ଉତ୍ତର ହେବ, ହେଲା। ଏଇଟା ପରୀକ୍ଷାରେ ପଡ଼ିଥିଲା ପିଲାମାନେ, ଏଇଟା 2015ରେ ପଡ଼ିଥିଲା। ଏଇଠି କ'ଣ ପାଇଁ ହେବନି? ଦେଖ, ଏଜି ଆଉ ସିୟୁ ଯେଉଁ ଅଛି, ଏଜିଟା ସିୟୁକୁ ବିସ୍ଥାପିତ କରିପାରିବ ନାହିଁ, ହେଲା। ମାନେ ତେଣୁ ଡିଟା ହେବ ଉତ୍ତର। ଦେଖ, ଏଫିଟା କପରକୁ ବିସ୍ଥାପିତ କରିପାରିବ, ଜେଡ୍ ଏନ୍ଟା ବି କପରକୁ ବିସ୍ଥାପିତ କରିପାରିବ, ପିବିଟା କପରକୁ ବିସ୍ଥାପିତ କରିପାରିବ, କିନ୍ତୁ ଏଜି ସିଏ କରିପାରିବ ନାହିଁ, ହେଲା। ସିଲଭରଟା ହେଉଛି କ'ଣ? ସିଏ ହେଉଛି କମ୍ ପ୍ରତିକ୍ରିୟାଶୀଳ, ତେଣୁ ସେ ବିସ୍ଥାପିତ କରିପାରିବ ନାହିଁ କାହାକୁ? କପରକୁ। ତେଣୁ ଡି ହେବ ଉତ୍ତର। ତାପରେ ଦେଖ, ଏଇଠି ଯେଉଁ ଦିଆହେଇଛି Fe2O3 plus 3 CO, ଉତ୍ପାଦ କ'ଣ ନା 2 Fe plus 3 CO2। ଏଇଠି କ'ଣ ହେଇଛି? ଦତ୍ତ ରାସାୟନିକ ପ୍ରତିକ୍ରିୟା ସମ୍ପର୍କିତ ଠିକ୍ ଉକ୍ତି କେଉଁଟି? ହେଲା, କେଉଁଟା ଠିକ୍? ଦେଖ ପିଲାମାନେ, କେଉଁଟା ଠିକ୍ ହେବ? ଏଫି ହେଉଛି ବିଜାରିତ ଉତ୍ପାଦ ଏବଂ ସିଓ ହେଉଛି ବିଜାରକ। CO2 ହେଉଛି ବିଜାରିତ ଉତ୍ପାଦ ଏବଂ Fe2O3 ହେଉଛି ବିଜାରକ। ଏଫି ହେଉଛି ଜାରିତ ଉତ୍ପାଦ ଏବଂ ସିଓ ହେଉଛି ଜାରକ। ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। କେଉଁଟା ଠିକ୍ ହେବ କୁହ? ଦେଖ, ଏ ହେଉଛି ଆନ୍ସର୍, ରାଇଟ୍ ଆନ୍ସର୍। ଏଫି ହେଉଛି ବିଜାରିତ ଉତ୍ପାଦ ଏବଂ କାର୍ବନ ମନୋକ୍ସାଇଡ଼ ହେଉଛି ବିଜାରକ। ଏଠି କାର୍ବନ ମନୋକ୍ସାଇଡ଼ ହେଉଛି ବିଜାରକ, ହେଲା। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ ପିଲାମାନେ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇ ଯେଉଁ ପ୍ରତିକ୍ରିୟାଟା NaCl plus AgNO3 ବାହାରୁଛି AgCl plus NaNO3, ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ସଂଶ୍ଳେଷଣ ନା ବିସ୍ଥାପନ ନା ଅବକ୍ଷେପଣ ନା ଜାରଣ ବିଜାରଣ? କେଉଁଟା ହେବ କୁହ ପିଲାମାନେ? ଶୁଣ, ଏଇଟା ହେଉଛି କେଉଁଟାରେ? ଅବକ୍ଷେପଣ, ହେଲା। ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ ପିଲାମାନେ। ତାପରେ ଦେଖ, ନିମ୍ନଲିଖିତ କେଉଁ ପ୍ରକ୍ରିୟା ବା ପ୍ରତିକ୍ରିୟାଟି ତାପଶୋଷୀ ଅଟେ? କୁହ। ଏଇଟା ମାର୍ବଲର ତାପୀୟ ବିଘଟନ ହେଲା। ତାକୁ ଗରମ ସେଇ ଯେଉଁ CaCO3କୁ ହିଟ୍ କଲେ CO plus CO2 ହେଉଥିଲା, ସେଇଟା ହେଉଛି ମାର୍ବଲ ତାପୀୟ ବିଘଟନ। ମାନେ ଗୋଟେରୁ ଦୁଇଟା ଉତ୍ପାଦ ବାହାରୁଛି ହେଲା, ସେଇଟା ହେଉଛି ତାପୀୟ ବିଘଟନ। କଲିଚୂନ ଜଳ ସହ ପ୍ରତିକ୍ରିୟା, ପ୍ରାକୃତିକ ଗ୍ୟାସର ଦହନ, ମାର୍ବଲର ତାପୀୟ ବିଘଟନ, ଗାଢ଼ ଅମ୍ଳର ଜଳରେ ମିଶ୍ରଣ। ତାହେଲେ ଏଇଟା ତାପୀୟ ବିଘଟନ ମାନେ ଗରମ କଲେ ଏଇଟା ବିଘଟିତ ହେଉଛି। କଲିଚୂନ ଜଳ ସହ ପ୍ରତିକ୍ରିୟା, କଲିଚୂନକୁ ଜଳ ସହ ମିଶାଇଲେ ସେ ଆପେ ତାପ ବାହାରୁଛି ହେଲା, ତେଣୁ ସେଇଟା ତାପ ଉତ୍ପାଦୀ। ଏଇଟା ପ୍ରାକୃତିକ ଗ୍ୟାସର ଦହନ, ଜଳୁଛି ମାନେ ଏଠି ତାପ ଉତ୍ପନ୍ନ ହେଉଛି, ତାହେଲେ ତାପ ଶୋଷିକରେ ଏଇଟା ତାପୀୟ ବିଘଟନ ହେଲା। ଗାଢ଼ ଅମ୍ଳରେ ଜଳରେ ମିଶ୍ରଣ, ଏଠି ବି ତାପ ଉତ୍ପନ୍ନ ହୁଏ। ତେଣୁ ଆମର ତାପ ଶୋଷି କେଉଁଟା ନା ତାପ ମାର୍ବଲର ତାପୀୟ ବିଘଟନ। ତାପରେ ଦେଖ, ଏଇଟା ଦେଖ, 153ଟା କ୍ୱେଶ୍ଚନ୍ ଅଛି ପିଲାମାନେ, ଜଲ୍ଦି ଜଲ୍ଦି କର ଟିକେ। କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ହେଲା, କୁହ, କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ଗେସ୍ କର ପିଲାମାନେ, 2014ରେ ଏଇଟା ପଡ଼ିଥିଲା ହେଲା। ଏଇଟା ହେଲା ମ୍ୟାଗ୍ନେସିୟମ୍। ଠିକ୍ ଅଛି। ଦେଖ ପିଲାମାନେ, ଏଠି ମୁଁ କହି ରଖୁଛି, ସୋଡ଼ିୟମ୍ ଧାତୁକୁ ଜଳରେ ପକାଇଲେ କ'ଣ ହେଇଥାଏ? ଏଇଟା ପରେ ମୁଁ କହୁଛି। ଦେଖ, ଏଟାର ଉତ୍ତର କୁହ, ଏଇଟା ସମସ୍ତେ କହିପାରିବ। ସୋଡ଼ିୟମ୍ ଧାତୁ ଜଳରେ ପକାଇଲେ କ'ଣ ହୁଏ? ଏଇଟା ଜାରିତ ହୋଇଥାଏ ହେଲା। ଶୁଣ, ଆମେ ଯଦି ଭୁଲରେ ଯଦି କ୍ଲିକ୍ କରିବା ତାହେଲେ ସେଇଟା ରେଡ଼୍ ହେଇଯିବ। ଦେଖ, ଆମେ ଭୁଲ ଗୋଟେ କରିକି ଦେଖିବା। FeSO4କୁ ଉତ୍ତପ୍ତ କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗନ୍ଧଟି ଉତ୍ପନ୍ନ ହୁଏ? ଫେରୋସଲଫେଟ୍କୁ କ'ଣ ବାହାରେ କୁହ? ଜଳନ୍ତା ଗନ୍ଧକ ଉତ୍ତର ହେବ ହେଲା। ଆମେ ଧର ଏଇଟା ମାରିଲେ, ଏଇଟା ଦେଖ ଲାଲ, ଏଇଟା ହେଉଛି ଠିକ୍। ହଁ, ଏଇଠି ଆମର ରାଇଟ୍ ରଙ୍ଗ ବାହାରୁଛି, ଆମେ ଭୁଲ ଗୋଟେ କଲେ, ତେଣୁ ରଙ୍ଗ ୱାନ୍ ରାଇଟ୍ ହେଉଛି 16। ଠିକ୍ ଅଛି। ଆଉ ଟୋଟାଲ୍ କ୍ୱେଶ୍ଚନ୍ ଅଛି 153, ଆମେ 18 ନମ୍ବର କ୍ୱେଶ୍ଚନ୍ ଅଛି, ସେଟା ବି ଆମେ ଜାଣିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଯୌଗିକରୁ ଅନ୍ଧାର ଜାଗାରେ ରଖିବା ଆବଶ୍ୟକ? ଆଉ ଆମର ଯେତେବେଳେ କୁଇଜ୍ ସରିଯିବ, ଲାଷ୍ଟକୁ ଆମର ପରସେଣ୍ଟେଜ୍ ସହ ବାହାରିଯିବ। ପିଲାମାନେ, ତୁମେ ଯଦି ଚାହୁଁଥିବ ଏଇଭଳିଆ କୁଇଜ୍ ନିଜେ କରିବା ପାଇଁ, ତାହେଲେ ଆମ ସହ ଅବଶ୍ୟ ଯୋଗାଯୋଗ କରିପାରିବ, ତୁମକୁ ଆମେ ଦେଇପାରିବା। ତ ଏଠି ମୁଁ ନମ୍ବରଟି ଦେଇଦେଉଛି, ତୁମେ ସେଇଟା ଯୋଗାଯୋଗ ବି କରିପାରିବ, ଆମେ କୁଇଜ୍ ପଠାଇ ଦେଇପାରିବା ହେଲା। ଦେଖ, ନମ୍ବରଟା ଲେଖି ରଖ, 7978085834। ଏଇ ନମ୍ବରରେ ଯୋଗାଯୋଗ କରିକି ତୁମେ ଏଇଭଳିଆ କୁଇଜ୍ ପାଇପାରିବ, କିଛି ଅସୁବିଧା ନାହିଁ ହେଲା। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ନିମ୍ନୋକ୍ତ କେଉଁ ପ୍ରତିକ୍ରିୟାଟି ଲୁହାରେ କଳଙ୍କି ଲାଗିବା ଓ ଶ୍ୱାସକ୍ରିୟା ସମ୍ପାଦନ ଅନ୍ତର୍ଗତ? କେଉଁଟା ହେବ କୁହ, କହିଚାଲ ପିଲାମାନେ। ଗେସ୍ କର। ଉଭୟ ଜାରଣ ନା ଉଭୟ ବିଜାରଣ ନା କଳଙ୍କି ଲାଗିବା? ଜାରଣ, ଜାରଣ, ଶ୍ୱାସକ୍ରିୟା ବିଜାରଣ, କଳଙ୍କି ଲାଗିବା ହେଉଛି ବିଜାରଣ, ଶ୍ୱାସକ୍ରିୟା ଜାରଣ। ଏଇଟା ହେଉଛି ଉଭୟ ଜାରଣ ହେଲା। ଲୁହାରେ କଳଙ୍କି ଲାଗିବା ଏଠି ଜାରଣ, ଆଉ ଶ୍ୱାସକ୍ରିୟା ସମ୍ପାଦନ ବି ଜାରଣ ହେଲା। ତାପରେ ଏଠି ଦେଖ, ଜଳର ବିଦ୍ୟୁତ ବିଶ୍ଳେଷଣ ସମୟରେ କେଉଁଟି ଇଲେକ୍ଟ୍ରୋଡ୍ ରୂପେ ବ୍ୟବହାର କରାଯାଏ? କହିଚାଲ। କେଉଁଟାରେ? କାର୍ବନ ହେଲା। ଲୌହ, ତମ୍ବା, କାର୍ବନ, ସଲଫର, କେଇଟା ଉତ୍ତର? କାର୍ବନ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରେ କେଉଁ ଯୌଗିକକୁ ଅନ୍ଧାର ଜାଗାରେ ରଖିବା ଆବଶ୍ୟକ? ହେଲା, କେଉଁଟାକୁ ଅନ୍ଧାରରେ ରଖିଲେ ଭଲ କୁହ? ମାନେ ଲାଇଟ୍ ପାଇଲେ ସିଏ ପ୍ରତିକ୍ରିୟା କରେ। ଗେସ୍ କର। AgCl ହେଲା। AgClକୁ, ସିଲଭର କ୍ଲୋରାଇଡ଼କୁ ଆମେ ଯଦି ଖରାରେ ରଖିବା, ସେ ପ୍ରତିକ୍ରିୟା ସୃଷ୍ଟି କରିବ, ତେଣୁ ତାକୁ ଛାଇରେ ରଖାଯାଏ ଅନ୍ଧାର ଜାଗାରେ। CaCO3 ହେବନି, BaCl2 ହେବନି, କପର ସଲଫେଟ୍ ବି ହେବନି। ସଂକ୍ଷାରଣ କେଉଁ ପ୍ରତିକ୍ରିୟା ଅନ୍ତର୍ଗତ ହେଲା? ସଂକ୍ଷାରଣ କୁହ। ସଂକ୍ଷାରଣ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ଅନ୍ତର୍ଗତ। ଠିକ୍ ଅଛି। ଖାଦ୍ୟ ସାମଗ୍ରୀ ସାଧାରଣତଃ କେଉଁଠି ମିଶାଇ ସଂରକ୍ଷଣ କରାଯାଏ? କେଉଁଟା? ପ୍ରତିଜାରକ ନାଇଁ କି? ବିଜାରକ, ଜାରକ, ପ୍ରତିଜାରକ, କୌଣସି ନୁହେଁ। କେଉଁଟା? ପ୍ରତିଜାରକ। ତାପରେ ଦେଖ, ପ୍ରିଜର୍ଭେଟିଭ୍ ଯେଟା ହେଲା ଆମର କ'ଣ କହିବି, ସୋଡ଼ିୟମ୍ ବେଞ୍ଜୋଏଟ୍ ଯେମିତି, ଏସିଟିକ୍ ଏସିଡ୍ ହେଲା ସିଏ ବି ସେଇଭଳି। ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ଫେରସ୍ ସଲଫେଟ୍ କୁହ, 5 ନା 6 ନା 7 ନା 8, କେଟା କହି ଚାଲ ମାନେ ପିଲାମାନେ? 7ଟି ହେଲା। ତାପରେ ଦେଖ, ନିମ୍ନୋକ୍ତ ପ୍ରତିକ୍ରିୟା ମଧ୍ୟରୁ କେଉଁ ପ୍ରତିକ୍ରିୟାଟି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଅଟେ? ଟିକେ ଆଗରୁ ମୁଁ କହିଥିଲି ମନେ ରଖିବା ପାଇଁ। କେଉଁଟା ଉତ୍ତର? ଡି ଉତ୍ତର। ଠିକ୍ ଅଛି। ଆଚ୍ଛା ପିଲାମାନେ, କିଛି ଆମେ ଭୁଲ କରିବା ହେଲା। ତାହେଲେ ଦେଖ, Pb3O4 plus 4 HCl, PbCl2 plus Cl2 plus 4 water ପ୍ରତିକ୍ରିୟାରେ କେଉଁଟି ଜାରକ କୁହ? ଜାରକ କେଉଁଟାରେ? Pb3O4 ହେଉଛି ଜାରକ ହେଲା। ମୁଁ ଏଇଠି ମାରୁଛି ଦେଖ, ତାହେଲେ ଜାରକ ଏଇଟା ଭୁଲ ହେଲା, ଭୁଲ ହେଲେ ରେଡ଼୍ ହେଇଯିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଚୂନରେ ପାଣି ମିଶାଇଲେ କ'ଣ ହୁଏ କୁହ? ଚୂନରେ ପାଣି ମିଶାଇଲେ କ'ଣ ହୁଏ? ତାପମାତ୍ରା ହ୍ରାସ ପାଏ ନା ଫଟକା ଓ ତାପମାତ୍ରା ବୃଦ୍ଧି ହୁଏ ନା ଫଟକା ସହ ତାପମାତ୍ରା ହ୍ରାସ ହୁଏ ନା କୌଣସି ନୁହେଁ? କେଉଁଟା ଠିକ୍? ଏଇଟା ଫଟକା ସହ ତାପମାତ୍ରା ବୃଦ୍ଧି ଘଟେ। ଏକ୍ସପେରିମେଣ୍ଟ କରିଥିବ ତୁମ ପିଲାମାନେ। ତାପରେ ଦେଖ, AgNO3 plus HCl, ତାହେଲେ ଡେସ୍ ପ୍ଲସ୍ HNO3 କୁହ। ଦେଖ, HNO3 ଯଦି ଏଠି ବାଦ ପକାଇଦେବା ତାହେଲେ କିଏ ରହିଲା? AgCl ରହିଲା। ଠିକ୍ ଅଛି। ତାହେଲେ କେଟା ଉତ୍ତର ହେବ? ଏ ଉତ୍ତର ହେବ। ମ୍ୟାଗ୍ନେସିୟମ୍ ପାତକୁ ଜାଳିବା ଦ୍ୱାରା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହୁଏ, କେଉଁ ପ୍ରକାର ପ୍ରତିକ୍ରିୟା ଅନ୍ତର୍ଗତ କୁହ? ଜାରଣ, ସଂଶ୍ଳେଷଣ, ଜାରଣ, ସଂଶ୍ଳେଷଣ, ବିସ୍ଥାପନ, କେଉଁଟା ଠିକ୍ କୁହ? ଜାରଣ ଆଉ ସଂଶ୍ଳେଷଣ ହେଲା। ତାପରେ ଦେଖ, କେଉଁ ଧାତୁକୁ କପର ସଲଫେଟ୍ ଦ୍ରବଣର ରଙ୍ଗକୁ ପରିବର୍ତ୍ତନ କରେ? କେଉଁ ଧାତୁ କପର ସଲଫେଟ୍ ଦ୍ରବଣର ରଙ୍ଗକୁ ପରିବର୍ତ୍ତନ କରେ? କିଏ ରେ? ସିଲଭର, ଦସ୍ତା, କାର୍ବନ, ପୋଟାସିୟମ୍। କେଟା? ଦସ୍ତା। ତାପରେ କୁହ, ବାୟୁରୋଧୀ ପାତ୍ରରେ କେଉଁ ପ୍ରତିକ୍ରିୟାଟି କମ୍ ହୁଏ? ବାୟୁରୋଧୀ ପାତ୍ର, ବାୟୁରୋଧୀ ମାନେ ପବନ ଚଳପ୍ରଚଳ ହେଇପାରିବ ନାହିଁ, ମାନେ ଠିପି ବନ୍ଦ ଥିବ ସେଇଟା। ଜାରଣ, ବିଜାରଣ, ବିଘଟନ, ସଂଶ୍ଳେଷଣ, କେଉଁଟା? ଜାରଣ ହେବ ହେଲା। ଏଇଟା କାରଣ ଲେଖିଦେଇଛି, ଏଇଟା ଜାରଣ, ଏଇଟା ହେଉଛି ଜାରଣ, ଏଇଟା ହେଉଛି ଜାରଣ, ବର୍ଗଜର ଏକା ଜାରଣ। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। CuSO4 ଦ୍ରବଣରେ ଲୁହା କଣ୍ଟା ବୁଡ଼ାଇଲେ ଈଷତ୍ ସବୁଜ ରଙ୍ଗର ଯୌଗଟି CuSO ଏଇଟା 4 ହେବ ହେଲା, କପର ସଲଫେଟ୍ CuSO4, CuSO4 ଏଇଠି 4ଟା ହେବ। CuSO4 ଦ୍ରବଣରେ ଲୁହା କଣ୍ଟା ବୁଡ଼ାଇଲେ ଈଷତ୍ ସବୁଜ ରଙ୍ଗର ଯୌଗଟି କ'ଣ କୁହ? କପର ସଲଫେଟ୍ ନା ଫେରସ୍ ସଲଫେଟ୍ ନା FeOP4 CCO CuCl2 copper chloride, କେଟା ଠିକ୍? ଏଇଟା ଫେରସ୍ ସଲଫେଟ୍। ତାପରେ ଦେଖ, ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ କେଉଁ ପ୍ରକ୍ରିୟାର ଉଦାହରଣ କିଏ ହେଉଛି କୁହ? ସିଲଭର ଉପରେ ପଡ଼ୁଥିବା ସଂକ୍ଷାରଣ। ଠିକ୍ ଅଛି। ତାପରେ ଦେଖ, ପରିପାକ ପ୍ରଣାଳୀ ଶ୍ୱେତସାର ସରଳୀକୃତ ହୋଇ ନିମ୍ନଲିଖିତ ମଧ୍ୟରୁ କେଉଁ ଯୌଗିକରେ ପରିଣତ ହୁଏ? ପରିପାକ ପ୍ରଣାଳୀରେ ଶ୍ୱେତସାର ସରଳୀକୃତ ହୋଇ ନିମ୍ନଲିଖିତ ମଧ୍ୟରୁ କେଉଁ ଯୌଗିକରେ ପରିଣତ ହୁଏ? କେଉଁଟା ହୁଏ କୁହ ଜଲ୍ଦି କୁହ ପିଲାମାନେ। ଗ୍ଲୁକୋଜରେ ପରିଣତ ହୁଏ ହେଲା।
ତାପରେ ZnO plus carbon Zn plus CO। କୁହ ପିଲାମାନେ, ଏହି ପ୍ରତିକ୍ରିୟାରେ କେଉଁଟି ଜାରକ କୁହ? Zinc oxide, carbon zinc CO, କେଟା ଜିଙ୍କ ଅକ୍ସାଇଡ୍। ନିମ୍ନୋକ୍ତ ପ୍ରକୃତି, ନିମ୍ନୋକ୍ତ ହେଲା, ନିମ୍ନୋକ୍ତ ପ୍ରତିକ୍ରିୟା ମଧ୍ୟରୁ କେଉଁଟି ଜାରଣ ବିଜାରଣ ପ୍ରତିକ୍ରିୟା? କେଉଁଟି ଜାରଣ ବିଜାରଣ ପ୍ରତିକ୍ରିୟା? ଠିକ୍ ଅଛି, କେଉଁଟା କୁହ ଜଲ୍ଦି କୁହ। ଏଇଟା ହେଉଛି କେଉଁଟା ଉତ୍ତର ହେବ? ଜାରଣ ବିଜାରଣ ହେଲା, ବିଟା ଉତ୍ତର ହେବ ହେଲା, ଜାରଣ ଆଉ ବିଜାରଣ। ତାପରେ କୁହ, ଏଇ ପ୍ରତିକ୍ରିୟାରେ କେଉଁଟି ଜାରିତ ଏବଂ କେଉଁଟି ବିଜାରିତ ହେଉଛି କୁହ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟାର ଏ ଉତ୍ତର ହେବ, ଆଲୁମିନିୟମ ଜାରିତ ହେଉଛି ଏବଂ MnO2 ବିଜାରିତ ହେଉଛି। ଏଇଠି କୁହ, ଜଲ୍ଦି କୁହ, କେଉଁଟି ଜାରିତ ହେଉଛି? କାର୍ବନ ମନୋକ୍ସାଇଡ୍ ନା କାର୍ବନ ଡାଇଅକ୍ସାଇଡ୍ ନା Fe2O3 ନା Fe? Carbon monoxide CO। ଠିକ୍ ଅଛି। ତାପରେ କୁହ, Fe2O3 plus 3 CO, Fe plus 3 CO2, 2 Fe plus 3 CO2। ଏଥିରେ ଜାରକ କିଏ? କିଏ ଜାରକ କୁହ? Fe2O3। ଠିକ୍ ଅଛି। ତାପରେ କୁହ ପିଲାମାନେ, ତାହେଲେ ଆମେ ଟୋଟାଲ୍ କେତେ 35 2 37ଟା କ୍ୱେଶ୍ଚନ୍ କଲେ ନାଇଁ କି? ହଉ ଦେଖିବା, 50ଟା କମ୍ ସେ କମ୍ କରିବା। ପ୍ରତିକ୍ରିୟାଶୀଳତାର ଅଧକ୍ରମରେ କେଉଁଟି ଠିକ୍ କୁହ? ଏଇଟା ନିହାତି ଜାଣିବା ଦରକାର ପିଲାମାନେ। ହେଲା, ଜିଙ୍କ, ତାପରେ ଏଫି, ତାପରେ ପିବି। ମନେ ରଖ, ଜିଙ୍କର ପ୍ରତିକ୍ରିୟାଶୀଳତା ବେଶୀ କାହା ତୁଳନାରେ? ଏଫି ତୁଳନାରେ, ଏବଂ ଏଫିର ପ୍ରତିକ୍ରିୟାଶୀଳତା ବେଶୀ ହେଉଛି ପିବି ତୁଳନାରେ। ତାହେଲେ ଏଇ ତିନିଟା ଭିତରୁ ବେଶୀ ବେଶୀ ପ୍ରତିକ୍ରିୟାଶୀଳ କିଏ? ଜିଙ୍କ। ହେଲା, ଏଟା ଅଧକ୍ରମରେ ହେଲା, ଅଧରେ ବିସର୍ଗ ହେବ, ଅଧକ୍ରମରେ, ଅଧକ୍ରମରେ। ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କେଉଁ ଯୌଗିକ ଉତ୍ପନ୍ନ ହୁଏ? ହେଲା, କୁହ ପିଲାମାନେ, ଫଟାଫଟ କୁହ। MgOH ର ହୋଲ୍ ଟୁ ନା Mg3N2 ନା MgCl2 ନା MgCl3? କେଉଁଟା? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ହେଲା, MgOH ର ହୋଲ୍ ଟୁ। ତାପରେ ଦେଖ, PbNO3 lead ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ମିଳୁଥିବା କଠିନ ଉପାଦାନଟିର ସଂକେତ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଗୁଡ଼ିକ ନିହାତି ଜାଣିବା ଦରକାର। କୁହ, ଲେଡ୍ ନାଇଟ୍ରେଟ୍ କେଉଁଟା? PbNO3 whole ଟୁକୁ ଉତ୍ତପ୍ତ କଲେ କିଏ? PbO ବାହାରେ ନା, ଲେଡ୍ ଅକ୍ସାଇଡ୍। ତାପରେ ଦେଖ, ମ୍ୟାଗ୍ନେସିୟମକୁ ବାୟୁରେ ଜାଳିଲେ ନିମ୍ନଲିଖିତ ମଧ୍ୟରୁ କେଉଁ ଉତ୍ପାଦ ଉତ୍ପନ୍ନ କରେ? ମ୍ୟାଗ୍ନେସିୟମକୁ ଜାଳିଲେ କି ହୁଏ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ହୁଏ। ଠିକ୍ ଅଛି ପିଲାମାନେ, ଜାଣିଛ ନା ଜାଣିନ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ତାପରେ କୁହ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ଯେଉଁ ବାଦାମୀ ରଙ୍ଗର ଧୂମ ନିର୍ଗତ ହୁଏ ତାହାର ରାସାୟନିକ ସଂକେତ କ'ଣ? ଲେଡ୍ ନାଇଟ୍ରେଟ୍ ହେଲା, କୁହ ପିଲାମାନେ। NO2, nitrogen dioxide. ହେଲା, ଏଇଟା ଅକ୍ସିଜେନ୍, ନାଇଟ୍ରୋଜେନ୍ ମନୋକ୍ସାଇଡ୍, ଏଇଟା ହେଲା ନାଇଟ୍ରୋଜେନ୍, ହଁ, N2O, କେଉଁଟା ଠିକ୍? NO2। ତାପରେ କୁହ, 3Fe plus X H2O, ଠିକ୍ ଅଛି, Fe3O4 plus 4H2। ଏହି ସମୀକରଣରେ ଏକ୍ସର ମୂଲ୍ୟ କେତେ କେତେ ହେଲେ ସମାନ ହେବ? ଏଠି ଦେଖ ପିଲାମାନେ, ଅକ୍ସିଜେନ୍ କେତେଟା ଅଛି ଡାହାଣ ପଟେ? ଓ 4 ହେଇଛି। ତାହେଲେ ଏଠି ଏକ୍ସ ଜାଗାରେ 4 ଦେଲେ ସିନା 4 ହେବ, ତେଣୁ କେତେ ସି ଉତ୍ତର ହେବ। Very simple. ତାପରେ କୁହ, ଜିଙ୍କ ଓ ସଲଫରିକ୍ ଏସିଡ଼୍ର ପ୍ରତିକ୍ରିୟାରେ ଉତ୍ପନ୍ନ ଉପାଦାନ ଦ୍ୱୟ କ'ଣ? ଜିଙ୍କ ଆଉ ସଲଫରିକ୍ ଏସିଡ଼୍ ହେଲା। ତାହେଲେ Zn plus H2SO4, ଏଠି ପ୍ରତିକ୍ରିୟାଟା କରିଦେବା, ଜାଣିପାରିବ। ଜିଙ୍କ ପ୍ଲସ୍ H2SO4 କି ବାହାରିବ ରେ? ବାହାରିବ ZnSO4 plus H2। ଠିକ୍ ଅଛି, ଭେରି ସିମ୍ପଲ୍। ତାପରେ ଯିବା ନେକ୍ସଟକୁ। ଚୂନ ବା କଲିଚୂନ ରାସାୟନିକ ସଂକେତ CO। ଠିକ୍ ଅଛି। ତାପରେ ଦେଖ, କଲିଚୂନ କାହା ସହିତ ପ୍ରତିକ୍ରିୟା କରି ସମିତ ଚୂନ ଉତ୍ପନ୍ନ କରେ? କାହା ସହିତ କୁହ? ଜଳ ସହିତ ହେଲା। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା? ଶ୍ୱସନ। ଠିକ୍ ଅଛି। ଆଲୋକ ବିଘଟନ, ତାପୀୟ ବିଘଟନ, ଆଲୋକ ବିଶ୍ଳେଷଣ। ତାପ ଉତ୍ପାଦୀ ହେଲା। ଆଲୋକ ବିଘଟନରେ ତାପ ଦରକାର ହୁଏ, ତାପୀୟ ବିଘଟନରେ ବି ତାପ ଦରକାର ହୁଏ, ଆଲୋକ ବିଶ୍ଳେଷଣରେ ବି ତାପ ଦରକାର ହୁଏ, କିନ୍ତୁ ଶ୍ୱସନରେ ତାପ ନିର୍ଗତ ହୁଏ। ତାପରେ ଦେଖ ପିଲାମାନେ, କୋଷ ମଧ୍ୟରେ ଗ୍ଲୁକୋଜ ଅଣୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଶରୀରକୁ ଶକ୍ତି ଯୋଗାଉଥିବା ପ୍ରତିକ୍ରିୟାର ନାମ ହେଉଛି ଶ୍ୱସନ। ଠିକ୍ ଅଛି। ତାପରେ ଦେଖ, ଫେରୋସଲଫେଟ୍ର ବିଘଟନରୁ କେଉଁ ଗନ୍ଧ ବାହାରେ? ଜଳନ୍ତା ସଲଫର ହେଲା। ଜଲ୍ଦି ଜଲ୍ଦି ଆମେ କରିଦେଉଛେ, ଶୀଘ୍ର ମନେ ରଖିଦିଅ। ଜଳନ୍ତା କାଗଜ, ଜଳନ୍ତା କାଠ, ଜଳନ୍ତା ଫସ୍ଫରସ୍, ଜଳନ୍ତା ସଲଫର। 41 2 46, ଆମେ 50 କରିବା ହେଲା। ଆଉ ଚାରିଟା କ୍ୱେଶ୍ଚନ୍ ଦେଖ। ଫେରୋସଲଫେଟ୍ ସ୍ଫଟିକର ରଙ୍ଗ କ'ଣ ନା ସବୁଜ, ନୀଳ, ସବୁଜ, ଗୋଲାପୀ, ବାଦାମୀ ଅଛି। ଉତ୍ତର ହେଲା ସବୁଜ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ବିଘଟନ ପ୍ରକ୍ରିୟାରେ ନିମ୍ନଲିଖିତ କେଉଁଟି ଆବଶ୍ୟକ ନୁହେଁ? କେଉଁଟା ଆବଶ୍ୟକ ନୁହେଁ? ବାୟୁ ଆବଶ୍ୟକ ନୁହେଁ। ତାପ, ଆଲୋକ, ବିଦ୍ୟୁତ ଅଛି, ବାୟୁଟା ଆବଶ୍ୟକ ନୁହେଁ। ତାପରେ ନିମ୍ନଲିଖିତ ମଧ୍ୟରେ କେଉଁ ଯୌଗିକଟି ବର୍ଣ୍ଣହୀନ? କେଉଁଟା ଯେ ବର୍ଣ୍ଣହୀନ? କପର ସଲଫେଟ୍ ନା ଫେରୋସଲଫେଟ୍ ସ୍ଫଟିକ, ଫେନୋଲଫଥାଲିନ୍, ଲେଡ୍ ନାଇଟ୍ରେଟ୍? କେଉଁଟା? Lead nitrate. ତାପରେ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ? ଚୂନପଥରରୁ କଲି ଚୂନ। ଏଇଟା ହେଉଛି ବିଘଟନଟା ହେଲା। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରେ କେଉଁଟି ଜାରଣ ପ୍ରତିକ୍ରିୟା ନୁହେଁ? କେଉଁଟା? କପର ପ୍ଲସ୍ O2 ତାପ CO। ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ଷାରଣ ନୁହେଁ? କେଉଁଟା ନା ସୁନାରେ ଥିବା ହଳଦିଆ ରଙ୍ଗ ସଂକ୍ଷାରଣ ନୁହେଁ। ଲୁହା ଉପରେ ଲୋହିତ ବାଦାମୀ ରଙ୍ଗ ଆବରଣ ସଂକ୍ଷାରଣ, କପର ଉପରେ ସବୁଜ ରଙ୍ଗ ବି ସଂକ୍ଷାରଣ, ରୂପା ଉପରେ କଳା ରଙ୍ଗ ହେଉଛି ବି ସଂକ୍ଷାରଣ, କିନ୍ତୁ ସୁନାରେ ଥିବା ହଳଦିଆ ରଙ୍ଗ ସଂକ୍ଷାରଣ ନୁହେଁ। ଆଚ୍ଛା ପିଲାମାନେ, ଏଇ ଯେଉଁ 57 ହେଇଛି ଦେଖ, ପ୍ରକୃତରେ କ'ଣ ହେଇଛି ନା 41 ଆଉ 2 43 ହେଉଛି, ଆଉ ବାକି ଗୁଡ଼ାକ ଆମର କ'ଣ କରିଛି, ଆମେ ସ୍କିପ୍ କରିଦେଇଛେ ହେଲା। ମାନେ ସ୍କିପ୍ ତ ନୁହେଁ, ଆମେ ତାକୁ ଉତ୍ତର ଦେଇନି, ସିଏ ଆପେ ଆପେ ଉତ୍ତର ବାହାରିଛି, ତେଣୁ ସେଇଟା 57 ହେଇଯାଇଛି। ଠିକ୍ ଅଛି। ତାହେଲେ ଏଇଟା ଆମେ 60ରେ ସାରିବା। ସଢ଼ା ଅବସ୍ଥା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ? ବାୟୁ ଏବଂ ଜଳ ବିନା ସଢ଼ିବନି, ମାନେ ପଚିବନି। ପଚିବା ପାଇଁ ଏଇ ଦୁଇଟା ନିହାତି ଦରକାର, ବାୟୁ ତେଲ, ତେଲ ଜଳ, ବାୟୁ ଓ ତାପ। ବାୟୁ ଏବଂ ଜଳ ନିହାତି ଆବଶ୍ୟକ। ଅବକ୍ଷେପ ନିମ୍ନ ମଧ୍ୟରୁ କେଉଁ ପଦାର୍ଥର ଅନ୍ତର୍ଗତ ହେଲା? ଅବକ୍ଷେପ ଦ୍ରବଣୀୟ ପଦାର୍ଥ, ଅଦ୍ରବଣୀୟ ପଦାର୍ଥ, ଗ୍ୟାସୀୟ ପଦାର୍ଥ, କେଉଁଟି ନୁହେଁ ଅବକ୍ଷେପ? ତାପରେ ଦେଖ 60ରେ କ'ଣ ଅଛି? କାନ୍ଥରେ ଚୂନ ଲେପ ଦେଲେ କେଉଁ ଗ୍ୟାସ୍ ପାଇଁ ଧଳା ଦେଖାଯାଏ? କାର୍ବନ ଡାଇଅକ୍ସାଇଡ଼ ମାନେ ଅଙ୍ଗାରକାମ୍ଳ ଗ୍ୟାସ୍ ପାଇଁ ତ ଧଳା ଦେଖାଯାଏ। ତାହେଲେ ଆମେ 60 ପହଞ୍ଚେଇଲେ ପିଲାମାନେ, ବର୍ତ୍ତମାନ ପାଇଁ ଏତିକି ଥାଉ। ତାପରେ ନେକ୍ସଟ ଆମେ ଆରମ୍ଭ କରିବା।
61ରୁ। ଠିକ୍ ଅଛି, thank you. ଦେଖ ପିଲାମାନେ, ଯଦି ତୁମକୁ ଭଲ ଲାଗିଥିବ ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ନମ୍ବରଟି ଦେଲି, ସେଇ ନମ୍ବରରେ ମୋତେ ଯୋଗାଯୋଗ କରିପାରିବ। ଧନ୍ୟବାଦ।